ରାୟଗଡ଼ା ବ୍ଲକ କାର୍ଯ୍ୟାଳୟଠାରେ ବିକଳାଙ୍ଗ ଶିଶୁମାନଙ୍କୁ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରି ବିକଳାଙ୍ଗ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଛି। ବ୍ଲକ ଓ ଗ୍ରାମ ପଞ୍ଚାୟତର 6 ବର୍ଷ ପର୍ଯ୍ୟନ୍ତ ବିକଳାଙ୍ଗ ଶିଶୁ ଓ ଅଭିଭାବକମାନେ ରାୟଗଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସଚେତନତା ସଭା ଆୟୋଜନ କରାଯାଇଥିଲା। ସଭାରେ ବ୍ଲକ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ, ଜିଲ୍ଲା ବିକଳାଙ୍ଗ ସମ୍ପାଦକ ଅମର ବାବୁ, ସମିତି ଅଧ୍ୟକ୍ଷ ସୁଶ୍ରୀ ଟୁନି ହୁଇକା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର ଡାକ୍ତରଖାନାର ଡାକ୍ତର ପ୍ରେମାନ୍ଦିନୀ କିଣ୍ଡୁ, ଅଞ୍ଜନା ପଣ୍ଡା ଓ ସୁଦେଶ ଘୋଷ, କୁମ୍ଭୀକଟା ଡାକ୍ତର ଏ ରାମଚନ୍ଦ୍ର ଦ୍ୱାରା ଉପସ୍ଥିତ ରହି ଶିଶୁଙ୍କୁ ଉଚିତ ପ୍ରଣାଳୀରେ ଯାଞ୍ଚ କରି ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା ପରେ ଉକ୍ତ ସ୍ଥାନରେ ବିକଳାଙ୍ଗ ସ୍ୱୀକୃତି ପତ୍ର ପ୍ରଦାନ କରିଥିଲେ। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟ ହୋଇପାରିନଥିଲା।
ଜଗନ୍ନାଥ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସମ୍ପାଦକ ହିସାବରେ ଆଜିକୁ କାର୍ଯ୍ୟ କରି ଆସୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଆମର assessment and medical camp ଯେଉଁ ହେଇଛି, ଏଇଥିରେ ଆମର ଯେଉଁ 0ରୁ 6 ଇୟର୍ସ ଯେଉଁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜିଠୁ ଆମର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟ ହେବ, ଆଜି ଆରମ୍ଭ ହୋଇଛି। ଏହି ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସ୍କିମ୍ ସବୁ ଅଛି, ସେଇଥିରେ ଏଇ ଯେଉଁ ସାର୍ଟିଫିକେଟ୍ରେ ଆମେ ପିଲାମାନଙ୍କୁ ମେଡ଼ିକାଲ ଯିବାରେ ଯେଉଁ ସବୁ ଅସୁବିଧା ହେଉଛି, ମେଡ଼ିକାଲ ଯାଇକି ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଆମର ଯେଉଁ 21 ପ୍ରକାର ଦିବ୍ୟାଙ୍ଗ ଅଛନ୍ତି, ସେଇ ଦିବ୍ୟାଙ୍ଗ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ପ୍ୟାରେଣ୍ଟ ବହୁତ ପ୍ରକାର ବାଧା ରହୁଥିଲା। ଆଜି ଓଡ଼ିଶା ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆମର ଆରମ୍ଭ ହେଇଛି ପ୍ରତ୍ୟେକ ଜିଲ୍ଲାରେ, ସେଇଥିରେ ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ଭିନ୍ନକ୍ଷମ ଛୋଟ ଛୋଟ ପିଲାମାନଙ୍କୁ ତା'ର ବେନିଫିସିଆଲି ସବୁ ପାଇପାରିବେ। ଏଇ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ସେମାନେ କିଭଳି ତାଙ୍କର ବି ଆମର ଯେଉଁ କୋରାପୁଟରୁ ବି ଆସିଛନ୍ତି ଡକ୍ଟର ଟିମ୍, ସେମାନେ ମଧ୍ୟ ପିଲାମାନଙ୍କର ଯାହା ଯାହା ପ୍ରକାର ଯେଉଁ ଯେଉଁ ପ୍ରକାରର ଦିବ୍ୟାଙ୍ଗ ଅଛି, ତା ଉପରେ ସେମାନେ କିଛି ପ୍ରଶିକ୍ଷଣ କରିକି ସେମାନଙ୍କୁ ସାର୍ଟିଫିକେଟ୍ ଦେବାର ଯୋଜନା ରଖାହେଇଛି। ଏହି ଯେଉଁ ସାର୍ଟିଫିକେଟ୍ ଆଉ ଆଗାମୀ ଦିନରେ UDID ଫର୍ମାଟ୍ରେ ତାକୁ ମଧ୍ୟ ଆମେ ସାର୍ଟିଫିକେଟ୍କୁ କରେଇ ପାରିବା। ରିନ୍ୟୁଆଲ୍ କରିକି ଆମେ ପୂର୍ବବର୍ତ୍ତୀ ଆଉ ମେଡ଼ିକାଲ ଯାଇକି କୌଣସି ସାର୍ଟିଫିକେଟ୍ କରିବା ଦରକାର ନାହିଁ। ଏଇଟା ହେଉଛି ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ୍। ଏଇଥିରେ ପ୍ରତ୍ୟେକ ବ୍ଲକର ମୁଁ ଅନୁରୋଧ କରୁଛି ସମସ୍ତ ପ୍ୟାରେଣ୍ଟସକୁ, କିନ୍ତୁ ଏଇଭଳିଆ ପ୍ରୋଗ୍ରାମରେ, ଆଜିର ଭଳିଆ ପ୍ରୋଗ୍ରାମରେ ସମସ୍ତେ ଉପସ୍ଥିତ ରହି ନିଜ ନିଜ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମଟି ଆମର ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଛି, ଆମ ଡିପାର୍ଟମେଣ୍ଟ, SSCPD department ତରଫରୁ, ଯାହାକି ଆମେ ଗତ ବର୍ଷ ସର୍ଭେ ଯେଉଁ କରିଥିଲୁ 0 ଟୁ 6 ଇୟର୍ସର ଶିଶୁମାନଙ୍କର, ତାଙ୍କର ପ୍ରାଥମିକ ପରୀକ୍ଷଣ ନିମନ୍ତେ ଏହି ଚିହ୍ନଟ ଶିବିରର ଆୟୋଜନ କରାଯାଇଛି। ଏଥିରେ ଆମର ରାୟଗଡ଼ା ବ୍ଲକ ତଥା ରାୟଗଡ଼ା ମ୍ୟୁନିସିପାଲିଟିର 103 ଜଣ ଶିଶୁ ଚିହ୍ନଟ ହୋଇଥିଲେ। ସେମାନେ ସମସ୍ତେ ଆଜି ଆସିଛନ୍ତି। ସେମାନଙ୍କର ଡିଜେବିଲିଟି ପରୀକ୍ଷଣ ପାଇଁ ଆମର ମେଡ଼ିକାଲ ଅଫିସର ଅଛନ୍ତି ଏବଂ DDRC କୋରାପୁଟରୁ ଆମର ତିନି ଜଣ ମେଡ଼ିକାଲ ପ୍ରଫେସନାଲ ମାନେ ଆସିଛନ୍ତି, ଯେଉଁମାନେ କି ଶିଶୁମାନଙ୍କର ଡିଜେବିଲିଟିକୁ, ଭିନ୍ନକ୍ଷମକୁ ପରୀକ୍ଷଣ କରି ତାଙ୍କୁ କ'ଣ ଥେରାପି ଦରକାର କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର କିମ୍ବା ଆଉ କୌଣସି ପ୍ରକାର ଆମର ପୁନର୍ବାସ ଅଛି, ସର୍ଜରୀ ଦରକାର, ଏସବୁ ଜିନିଷ ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ ତାହା ଡିଷ୍ଟ୍ରିକ୍ଟ ଅଫିସକୁ ସେମାନେ ବ୍ଲକ ଜରିଆରେ ଆମକୁ ଜଣାଇଲେ ସେଟା ରେଜିଷ୍ଟ୍ରେସନ୍ ହେବ। ଯେଉଁ ପିଲାମାନଙ୍କର ଏଇଥିରେ ଯେଉଁ କ୍ୟାଟେଗୋରୀରେ ଚିହ୍ନଟ ହେବେ, ସେଟା ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଏହାକୁ ଆମେ ARC Bhubaneswar କିମ୍ବା DDRC କୋରାପୁଟକୁ ପୁନର୍ବାସ ନିମନ୍ତେ ସେଇ ପିଲାମାନଙ୍କୁ ଆମେ ପଠାଇବା। ପୁଣି ଏଥିରେ ରହିଛି, ଯେଉଁ ପିଲାମାନେ ଯଦି ଭିନ୍ନକ୍ଷମ ବୋଲି ତାଙ୍କର ପରସେଣ୍ଟେଜଟା ଆଇଡେଣ୍ଟିଫାଇ ହେବେ, 40% ଆଣ୍ଡ ଏବଭ୍, ଯେଉଁଟାକି ଆମ ସରକାରୀ ନିୟମ ହିସାବରେ ବେଞ୍ଚ ମାର୍କ ଅଛି, ସେମାନଙ୍କୁ ଆମେ ଆଜି ଆଇଡେଣ୍ଟିଟି କାର୍ଡ଼ଟା ଇସ୍ୟୁ କରିପାରିବା ଏବଂ ସେମାନଙ୍କର ଯଥାଶୀଘ୍ର UDIDରେ ରେଜିଷ୍ଟ୍ରେସନ୍ କରିବା ପାଇଁ ବ୍ଲକ ପ୍ରଶାସନଙ୍କର।
ଦିଅନ୍ତୁ, କ'ଣ ଅଛନ୍ତି ଆପଣ?
ଆଜ୍ଞା, ମୋ ନାଁ ଶିଶିର ରାଉଳ। ମୁଁ ପେଜ୍ ଆସୋସିଏସନର ସେକ୍ରେଟାରୀ ଅଛି। ତା ସହିତ ରାୟଗଡ଼ା ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ କାମ କରୁଛି RBMS, ସେଇଠି ଆଜ୍ଞା ମୁଁ କୋଅର୍ଡ଼ିନେଟର।
ଆଜି ଏଇ ଦିବ୍ୟାଙ୍ଗ ଇଏରେ କ'ଣ କ'ଣ ସୁବିଧା ସବୁ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ଯେବେ 2016ରେ ଯେତେବେଳେ RPD act ଆସିଲା, RPD actor section 5 ଆଉ 6 ଅନୁଯାୟୀ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି। ସେଥିପାଇଁ ଗୋଟେ ସ୍ପେସିଫିକ୍ ଡିପାର୍ଟମେଣ୍ଟ ଅଛି, Social Security and Empowerment of Person with Disability। ଏଥିରେ ଡିସାବିଲିଟି ମାନଙ୍କର ଏଜୁକେସନଠୁ ଆରମ୍ଭ କରି ଲାଇଭଲିହୁଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଫେସିଲିଟି ଅଛି। ତା ସହିତ କିଛି ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ଯେଉଁଟାକି ସେମାନଙ୍କର ରିହାବିଲିଟେସନ୍ ଆଉ ମେନ୍ ଷ୍ଟ୍ରିମିଂ ଉପରେ କାମ କରୁଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇ ପ୍ରୋଗ୍ରାମରେ ଆମର ଯେଉଁମାନେ 0ରୁ 6 ଇୟର୍ସର ଚାଇଲ୍ଡ ରହୁଛନ୍ତି ଆଉ ଯେଉଁମାନେ ଡିସାବିଲିଟି ବା ଆମେ ଯେଉଁମାନଙ୍କୁ CWSN ବୋଲି କହୁଛନ୍ତି, ଚାଇଲ୍ଡ ଫର୍ ସ୍ପେଶାଲ ନିଡ୍, ସେମାନଙ୍କର ଆଇଡେଣ୍ଟିଫାଇ ହେବ ସାର୍। ତା ସହିତ ଯେଉଁମାନଙ୍କର ଟ୍ରିଟମେଣ୍ଟ ଦ୍ୱାରା ସେମାନଙ୍କର ଡିସାବିଲିଟିଟାକୁ ଆମେ ଦୂରେଇ ପାରିବା, ଡିସାବିଲିଟି ହେବାରୁ ସେମାନଙ୍କୁ ରକ୍ଷା କରିପାରିବା, ସେ ଉପରେ ସାର୍ ନେସେସରି ଆକ୍ସନ୍ ହେବ। ସେଥିପାଇଁ ଆମର କୋରାପୁଟ ଗୋଟେ ଟିମ୍ ଆସୁଛନ୍ତି DDRC, ଆଉ ଆମର ଜିଲ୍ଲାର ଯେଉଁ District Social Security and Empowerment of Person with Disability ଯେଉଁ ଡିପାର୍ଟମେଣ୍ଟ ରହିଛି, ଏମାନଙ୍କର ମିଳିତ ଉଦ୍ୟମରେ ସାର୍ ଏ ପ୍ରୋଗ୍ରାମଟା ହେଉଛି। ଏଠି ଚାଇଲ୍ଡମାନଙ୍କର ଆଇଡେଣ୍ଟିଫିକେସନ୍ ଆଉ ସେମାନଙ୍କର ଟ୍ରିଟମେଣ୍ଟ, ତା ସହିତ ଯେଉଁ ଚାଇଲ୍ଡ ମାନେ ଆଇଡେଣ୍ଟିଫାଇ ହେବେ ଆଜ୍ ଡିସାବିଲିଟି, ସେମାନଙ୍କର କେମିତି ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟ ଫେସିଲିଟିସ୍ ପ୍ରୋଭାଇଡ଼ କରିପାରିବା, ମୋବିଲାଇଜ୍ କରିପାରିବା, ସେ ଉପରେ ସାର୍ ଆକ୍ସନ୍ ହେଉଛି।
ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।